ୟୁଟ୍ୟୁବରେ ଆପଣ ଯେତେ ବି କାମ କରନ୍ତୁ, ଆଡସେନ୍ସ ବିନା ଆପଣ ୟୁଟ୍ୟୁବରୁ ଟଙ୍କାଟେ ବି ଇନକମ୍ କରିପାରିବେ ନାହିଁ। ଆଡସେନ୍ସରେ ଆପଣ କିଛି ବି ଯଦି ଭୁଲ କରିଦଉଛନ୍ତି, ତ ତାହେଲେ ୟୁଟ୍ୟୁବରୁ ଆପଣ ପଇସା ଇନକମ୍ କରିବାଟା କେବଳ ସ୍ୱପ୍ନରେ ହିଁ ରହିଯିବ। ଆଡସେନ୍ସ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚନ ଆସିଛି। ଆଜି ମୁଁ ସବୁ କ୍ୱେଶ୍ଚନ ଆନ୍ସର ଦେବି ଏବଂ ଆପଣଙ୍କ ମନରେ ଥିବା ସବୁ କନଫ୍ୟୁଜନ ଦୂର କରିଦେବି, ଯାହାଫଳରେ ଆପଣ ଆଡସେନ୍ସ ରିଲେଟେଡ୍ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ ଫେସ୍ କରିବେ ନାହିଁ ଏବଂ ଆପଣ ଆରାମସେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। କ'ଣ ପାଇଁ ନା ଆପଣ ଆଡସେନ୍ସରେ ଯଦି କିଛି ବି ଭୁଲ ଭାଲ କରିଦଉଛନ୍ତି, ତ ତାହେଲେ ଆପଣ ୟୁଟ୍ୟୁବରୁ ଟଙ୍କାଟେ ବି ପଇସା ଇନକମ୍ କରିପାରିବେ ନାହିଁ। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓରେ ମୁଁ ଆଡସେନ୍ସ ରିଲେଟେଡ୍ ସବୁ କ୍ୱେଶ୍ଚନକୁ କଭର କରିଛି, ଯେମିତିକି ଆଡସେନ୍ସ ପିନ୍ କ'ଣ, ଏହା କ'ଣ ପାଇଁ ଦରକାର, କେନ୍ ହେଲା ଆପଣ ଆଡସେନ୍ସ ପିନ୍ କେତେବେଳେ ଆପ୍ଲାଏ କରିବେ, ହେଲା ଆଡସେନ୍ସ ପିନ୍ ଆପଣ ଆପ୍ଲାଏ କରିବା ସମୟରେ କ'ଣ କ'ଣ ଜିନିଷ ପ୍ରତି ଆପଣ ନିହାତି ଧ୍ୟାନ ଦେବା ଦରକାର, ହେଲା ଆଇଡେଣ୍ଟିଟି ଭେରିଫିକେସନ ସମୟରେ ଆପଣ କ'ଣ ତାର ଇମ୍ପୋର୍ଟାଣ୍ଟ ରୁଲ ରହିଛି, ଯାହାକୁ ଆପଣ ନିହାତି ମାନିବା ଦରକାର, ହେଲା ଆଡସେନ୍ସ ପିନ୍ ଆପ୍ଲାଏର କେତେ ଦିନ ପରେ ଆପଣଙ୍କ ଘରକୁ ଆସିଥାଏ, ତାପରେ ରହିଲା ଆପଣଙ୍କର ଆଡସେନ୍ସ ପିନ୍ ଆସିବା ପରେ ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ। କ୍ୱେଶ୍ଚନ ଥିଲା କି ଆଡସେନ୍ସ ପିନ୍ ଆମେ ବହୁତ ଦିନ ହେଲାଣି ଆପ୍ଲାଏ କରିଦେଲୁଣି, କିନ୍ତୁ ବହୁତ ଦିନ ହେଇଗଲାଣି, ଆମକୁ କ'ଣ ପାଇଁ ଆଡସେନ୍ସ ପିନ୍ ଏପର୍ଯ୍ୟନ୍ତ ଆମ ଘରକୁ ଆସୁନାହିଁ? ତାର ସବୁର ମୁଁ ସଲ୍ୟୁସନ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସହ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ହେଲା ଆଡସେନ୍ସ ପିନ୍ କ'ଣ, ଏଇଟା କ'ଣ ପାଇଁ ଦରକାର ହେଇଥାଏ? ଦେଖନ୍ତୁ, ୟୁଟ୍ୟୁବରୁ ଯଦି ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ଏଇ ଆଡସେନ୍ସ ପିନ୍ର ଆବଶ୍ୟକ ରହିଛି କିମ୍ବା ଆଡସେନ୍ସ ଆକାଉଣ୍ଟର ଆପଣଙ୍କୁ ଆବଶ୍ୟକ ରହିଛି। ୟୁଟ୍ୟୁବର ଯୋଉ ପେମେଣ୍ଟ ଆସେ, ସେଟା ପ୍ରଥମେ କ'ଣ ହୁଏ ନା ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ଆସିବ, ଆଡସେନ୍ସ ଆକାଉଣ୍ଟରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତ ସେଥିପାଇଁ ଏଇ ଯୋଉ ଆଡସେନ୍ସ ଆକାଉଣ୍ଟର ବହୁତ ଆବଶ୍ୟକ ରହିଛି ଗୋଟେ ୟୁଟ୍ୟୁବର ପାଇଁ କିମ୍ବା ଗୋଟେ ୟୁଟ୍ୟୁବ ଚ୍ୟାନେଲ ପାଇଁ। ତାପରେ କ୍ୱେଶ୍ଚନ ହେଲା ଆପଣ ଆଡସେନ୍ସ ପିନ୍ କେତେବେଳେ ଆପ୍ଲାଏ କରିବେ? ଯେତେବେଳେ ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ କିମ୍ବା ଆପଣଙ୍କର ଯୋଉ ଲଙ୍ଗ ଭିଡ଼ିଓର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ କିମ୍ବା ଆପଣଙ୍କର ଯୋଉ ସର୍ଟ ଭିଡ଼ିଓ ରହିଛି ତାର 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା ୟୁଟ୍ୟୁବରେ ଆପଣ ଗୁଗୁଲ ଆଡସେନ୍ସ ପାଇଁ ଆପ୍ଲାଏ କରିବେ। ତାପରେ କ୍ୱେଶ୍ଚନ ହେଲା ଆପଣ ଯେତେବେଳେ ଆଡସେନ୍ସ ଆକାଉଣ୍ଟ ଆପ୍ଲାଏ କରୁଛନ୍ତି, ତ କ'ଣ କ'ଣ ଜିନିଷ ପ୍ରତି ଆପଣ ନିହାତି ଧ୍ୟାନ ଦେବେ? ଦେଖନ୍ତୁ, ଆପଣ ଯେତେବେଳେ ଆଡସେନ୍ସ ଆକାଉଣ୍ଟ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ। ଯେତେବେଳେ ଆପଣ ଆଡସେନ୍ସ ଆକାଉଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଅରିଜିନାଲ ନେମ୍ ଦେବେ, ଯାହାକି ଆପଣଙ୍କର ପାନ କାର୍ଡ ରହିଛି, ଆପଣଙ୍କର ଅରିଜିନାଲ ନେମ୍ ଦେବେ ଏବଂ ଆପଣଙ୍କର ଯୋଉ ଆଧାର କାର୍ଡ ଯୋଉ ସବୁ ଆଡ୍ରେସ ରହିଛି, ଆପଣ ତାକୁ କ'ଣ କରିବେ ନା ସେ ଆଡ୍ରେସକୁ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଆଡସେନ୍ସ ଆକାଉଣ୍ଟ ଆପଣଙ୍କୁ ବନେଇବାକୁ ପଡ଼ିବ। ଆଡସେନ୍ସ ଆକାଉଣ୍ଟରେ ଆପଣଙ୍କର ଯେତେବେଳେ ଆଡ୍ରେସ ଦେବେ, ସେତେବେଳେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଦେବେ, ଯେମିତିକି ଆପଣଙ୍କର ଗାଁ, ତାପରେ ଆପଣଙ୍କର ପୋଲିସ ଷ୍ଟେସନ, ତାପରେ ଆପଣଙ୍କର ଭାୟା, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ତାପରେ ଆପଣଙ୍କର କ'ଣ ନା ପିନକୋଡ ଏବଂ ତାପରେ ଆପଣଙ୍କ ଆଉ ଗୋଟେ ସିଟି ମାଗିବ। ସିଟିରେ ଆପଣ କ'ଣ କରିବେ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ବି ଦେଇପାରିବେ। ତାପରେ ଆପଣଙ୍କର ଷ୍ଟେଟ୍ ମାଗିବ। ତ ଏଇ ଯୋଉ ଆଡ୍ରେସଟାକୁ ଆପଣ କ'ଣ କରିବେ ନା ଭଲ ଭାବରେ ଦେଖିକି ତାକୁ ଫିଲ୍ଅପ୍ କରିବେ ଏବଂ ଆଡ୍ରେସ ଦେବା ସମୟରେ ଆପଣ କ'ଣ କରିବେ ନା ନିହାତି ଆପଣଙ୍କର ମୋବାଇଲ ନମ୍ବରଟା ବି ଅପସନାଲ ରହିଛି, କିନ୍ତୁ ଆପଣ ମୋବାଇଲ ନମ୍ବର ଦେଇଦେବେ। ଯାହାଫଳରେ କ'ଣ ହବ ନା ଯେତେବେଳେ ଏଇ ଯୋଉ ପିନ୍ ଆପଣଙ୍କ ପାଖକୁ ଆସିବ, ଯଦି ବି ଆପଣଙ୍କର ନେମ୍ ପୋଷ୍ଟ ଅଫିସ ବାଲା ଜାଣିନଥିବେ, ସେତେବେଳେ ସେ କ'ଣ କରିବେ ନା ଏଇ ଯୋଉ ନମ୍ବରରେ ଆପଣଙ୍କୁ ଫୋନ କରିବେ। ଫୋନ କରିବା ମାତ୍ରେ ଆପଣ କ'ଣ କରିବେ ନା ଯାଇ ଏଇ ଯୋଉ ପିନ୍କୁ ଆପଣ ତାଙ୍କ ପାଖରୁ ରିସିଭ୍ କରିପାରିବେ। ତାପରେ କ୍ୱେଶ୍ଚନ ଥିଲା କି ଏଇ ଯୋଉ ଆଡସେନ୍ସ ପିନ୍ କେତେ ଦିନ ପରେ ଆସିଥାଏ? ଦେଖନ୍ତୁ, ମୋର ଏଇ ଯୋଉ ଆଡସେନ୍ସ ପିନ୍ ପାଖାପାଖି ଲାଗିଯାଇଥିଲା 12ରୁ 13 ଦିନ ଲାଗିଯାଇଥିଲା। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତ ତାହେଲେ ଆପଣଙ୍କୁ 2 ୱିକ୍ ଲାଗିବ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 1 ୱିକ୍ ଭିତରେ ଲାଗିବ। କ'ଣ ପାଇଁ ନା ଏଇ ଯୋଉ ଆସିଥାଏ, ଏଇଟା ହେଉଛି ସ୍ପିଡ ପୋଷ୍ଟ ମାଧ୍ୟମରେ ଏଇ ଯୋଉ ଲେଟର ଆସିଥାଏ। ଆପଣ ସବୁବେଳେ ଆପଣଙ୍କର ଯୋଉ ପୋଷ୍ଟ ଅଫିସ ସହିତ କଣ୍ଟାକ୍ଟ କରିବେ। କ'ଣ ପାଇଁ ନା ଏଇ ଯୋଉ ଲେଟର ଆସିବ, ଏଇଟା ଆପଣଙ୍କର ବାପାଙ୍କ ନେମ୍ରେ ଆସିବନି କିମ୍ବା କୌଣସି କେୟାର ଅଫ୍ ନେମ୍ରେ ଆସିବନି, ଏଇଟା ଆପଣଙ୍କର ନିଜ ନେମ୍ରେ ଆସିବ। କ'ଣ ପାଇଁ ନା ଯୋଉ ପୋଷ୍ଟ ଅଫିସ ବାଲା ସେମାନେ ଆପଣଙ୍କ ନେମ୍କୁ ଜାଣିନଥିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା ସବୁବେଳେ ଯେତେବେଳେ ଆପଣ ଆପ୍ଲାଏ କରିଦେବେ, ଆପ୍ଲାଏ କରିସାରିବା ପରେ ଆପଣ ସବୁବେଳେ କ'ଣ କରିବେ ନା ଆପଣଙ୍କର ଯୋଉ ପୋଷ୍ଟ ମାଷ୍ଟର ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ନିୟରେଷ୍ଟ ପୋଷ୍ଟ ଅଫିସ ରହିଛି, ସବୁବେଳେ ତାଙ୍କ ସହିତ ଆପଣ କଣ୍ଟାକ୍ଟରେ ଥିବେ। ତାଙ୍କୁ ନିହାତି ଆପଣ ଜଣେଇବେ ଯେ ଏମିତି ଲେଟର ଯଦି ଗୋଟେ ଆସେ କିମ୍ବା ମୋ ନେମ୍ ଏଇଆ ରହିଛି, ଯଦି ଏଇ ନେମ୍ର କିମ୍ବା ମୋ ନେମ୍ର ଯଦି ଲେଟର ଆସେ, ତାହେଲେ ଆପଣ ନିହାତି ମୋତେ କଣ୍ଟାକ୍ଟ କରିବେ। ଆପଣ ତାଙ୍କ ନମ୍ବର ଆଣିଥିବେ ଏବଂ ତାଙ୍କୁ ବି ଆପଣଙ୍କର ନମ୍ବର ଦେଇ ଦେଇଥିବେ, ଯାହାଫଳରେ ଲେଟର ଆସିବା ମାତ୍ରେ ସେମାନେ ଆପଣଙ୍କ ସହିତ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ। କ'ଣ ପାଇଁ ନା ବହୁତ ସାରା ଲେଟର ଏଇଟା କ'ଣ ହେଇଥାଏ ନା ପୁଣି ରିଟର୍ନ ହେଇଯାଇଥାଏ। କ'ଣ ପାଇଁ ନା ସେମାନେ ଆପଣଙ୍କର ନେମ୍କୁ ଜାଣିନଥାନ୍ତି କିମ୍ବା ଆପଣଙ୍କର ଗାଁରେ ଆପଣଙ୍କର ନେମ୍କୁ କେହି ବି ଜାଣିନଥାନ୍ତି। ତାପରେ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଯେତେବେଳେ ଆଇଡେଣ୍ଟିଟି ଭେରିଫିକେସନ କରୁଛନ୍ତି, ଆଇଡେଣ୍ଟିଟି ଭେରିଫିକେସନ ସମୟରେ ଆପଣ କ'ଣ କ'ଣ ଜିନିଷ ନିହାତି ଧ୍ୟାନ ଦେବେ। ନହେଲେ ଯଦି ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ ଫେଲ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଏଇ ଯୋଉ ପିନକୋଡ ଆସିବ ନାହିଁ କିମ୍ବା ଏଇ ଯୋଉ ଲେଟର ଆପଣଙ୍କ ଘରକୁ ଆସିବ ହିଁ ନାହିଁ। ଦେଖନ୍ତୁ, ଆଇଡେଣ୍ଟିଟି ଭେରିଫିକେସନ ଯେତେବେଳେ ଆପଣ କରିବେ, ଚାରୋଟି ଡକ୍ୟୁମେଣ୍ଟ ମାଧ୍ୟମରେ ଆପଣ ଆଇଡେଣ୍ଟିଟି ଭେରିଫିକେସନ କରିପାରିବେ, ଯେମିତିକି ଆପଣଙ୍କର ଭୋଟର I card ହଉ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଆପଣଙ୍କର ପାନ କାର୍ଡ ହଉ କିମ୍ବା ଆପଣଙ୍କର ପାସପୋର୍ଟ ହଉ କିମ୍ବା ଆପଣଙ୍କର ନ୍ୟାସନାଲ କାର୍ଡ ହଉ। ଦେଖନ୍ତୁ, ଏଇ ଯୋଉ ଚାରୋଟି ପାଞ୍ଚଟି ରହିଛି, ଏଇ ଚାରି ପାଞ୍ଚଟି ଭିତରୁ ଆପଣ ଯେକୌଣସି ଆଇଡିକୁ ବ୍ୟବହାର କରିକି ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ କରିପାରିବେ। ମୁଁ ତ ସଜେଷ୍ଟ କରିବି ଆପଣ ନିହାତି ପାନ କାର୍ଡରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ କରିନିଅନ୍ତୁ। ଯଦି ବି ଆପଣଙ୍କର ପାନ କାର୍ଡ ନାହିଁ, ଆପଣ ନିହାତି ଗୋଟେ ନ୍ୟୁ ପାନ କାର୍ଡ ବନେଇ ଦିଅନ୍ତୁ। 15ରୁ 20 ଦିନ ଭିତରେ ଆପଣଙ୍କ ପାଖକୁ ପାନ କାର୍ଡ ପଳେଇ ଆସିବ। କିମ୍ବା ଯେକୌଣସି ଆଇଡେଣ୍ଟି କାର୍ଡ ଆପଣ ବନଉଛନ୍ତି କିମ୍ବା ଭୋଟର ଆଇଡି କାର୍ଡ ଯଦି ଆପଣ ବନଉଛନ୍ତି ନୂଆ, ତାହେଲେ ପାଖାପାଖି 15ରୁ 20 ଦିନ ଭିତରେ ଆପଣଙ୍କୁ ସେ I card ମିଳିଯିବ। ଆଇଡେଣ୍ଟିଟି ଭେରିଫିକେସନ ଆପଣ ଯେତେବେଳେ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଜିନିଷ ପ୍ରତି ଆପଣ ନିହାତି ଧ୍ୟାନ ଦେବା ଦରକାର। ଯେତେବେଳେ ବି ଆପଣ ଆଇଡେଣ୍ଟିଟି ଭେରିଫିକେସନ କରୁଛନ୍ତି, ଆପଣ ପାନ୍ କାର୍ଡ କରନ୍ତୁ କିମ୍ବା ଆପଣଙ୍କର ଭୋଟର I card କରନ୍ତୁ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କରନ୍ତୁ, ଦେଖନ୍ତୁ, ଆଧାର କାର୍ଡ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନରେ ଆବଶ୍ୟକ ନାହିଁ କିମ୍ବା ଆଧାର କାର୍ଡ ସେଟା ଆଇଡେଣ୍ଟିଟି ଭେରିଫିକେସନ ନିଏ ନାହିଁ। ତ ଆପଣ ଆଇଡେଣ୍ଟିଟି ଭେରିଫିକେସନ କରିବା ସମୟରେ ଆଧାର କାର୍ଡକୁ କେବେ ହେଲେ ୟୁଜ୍ କରିବେ ନାହିଁ, ନହେଲେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ ଫେଲ୍ ହେଇଯିବ। ଓକେ, ଯୋଉ ବି ଆଇଡେଣ୍ଟିଟି କାର୍ଡ ଆପଣ ୟୁଜ୍ କରୁଛନ୍ତି, ଆପଣ ନିହାତି ସିଓର କରିବେ, ଯେମିତିକି ଆପଣ ଯୋଉ ଫଟୋ ଉଠେଇବେ, ଯେତେବେଳେ ଯୋଉ I କାର୍ଡରେ ଆପଣ ଯେତେବେଳେ ଫଟୋ ଉଠେଇବେ, ନିହାତି ତାକୁ ଆପଣ କଣ କରିବେ ନା ପୁରା କ୍ଲିୟର କଟ୍ ଆପଣ ଫଟୋ ଉଠେଇବେ, ଯେମିତିକି କୌଣସି ଲାଇଟ୍ ରିଫ୍ଲେକ୍ଟ ହଉନଥିବ କିମ୍ବା ଲାଇଟ୍ ତଳେ ରଖିକି ଆପଣ ସେ ଯୋଉ I କାର୍ଡର ଫଟୋ ଉଠେଇବେ ନାହିଁ। ସେ ପାନ୍ କାର୍ଡ ହଉ କିମ୍ବା ଆପଣଙ୍କର ଭୋଟର I card ହଉ, ଲାଇଟ୍ ଲଗେଇକି ଆପଣ ଫଟୋ ଉଠେଇବେ ନାହିଁ, ଯାହାଫଳରେ ଏଇଟା ରିଫ୍ଲେକ୍ଟ ହବ ନାହିଁ। କିମ୍ବା ଆପଣ ଯୋଉ ଫଟୋ ଉଠାଉଛନ୍ତି, ଆପଣ ନିହାତି ମାର୍କ କରିବେ, ଯେମିତିକି ଆପଣଙ୍କର ଯୋଉ ଫଟୋ ରହିଛି ସେଟା ବ୍ଲର ଆସିବ ନାହିଁ, ପୁରା କ୍ଲିୟର କଟ୍ ଦେଖାଯାଉଥିବ, ପୁରା କ୍ଲିୟର କଟ୍ ଦେଖାଯାଉଥିବ। ଏବଂ ଯୋଉ ଆପଣଙ୍କର ଯୋଉ I card ରହିଛି, ତାର ଚାରି କୋଣ ନିହାତି ଆପଣଙ୍କୁ ଦେଖାଯାଉଥିବ କିମ୍ବା ଚାରି କୋଣ ଆପଣଙ୍କର ଯୋଉ ଫଟୋରେ ସେଟା ଆପଣଙ୍କୁ ଶୋ ହଉଥିବ। ବହୁତ ବଡ ଫଟୋ ଉଠେଇବେ ନାହିଁ, ଛୋଟିଆ ଫଟୋ ଉଠେଇବେ, ଯେମିତିକି ଏତିକି କଭର କରିକି ରହୁଥିବ, ଟିକେ ଟିକେ ଆପଣଙ୍କର I କାର୍ଡକୁ ଛାଡିକି ଯେମିତି ଆପଣ ନିହାତି ଫଟୋଟା ଉଠେଇବେ ଆଉ ପୁରା କ୍ଲିୟର କଟ୍ ଫଟୋ ଉଠେଇବେ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା କି ଭାଇ, ଆମେ ଆଡସେନ୍ସ ପିନ୍ ବହୁତ ଦିନ ହେଲାଣି ଆପ୍ଲାଏ କଲୁଣି, ପାଖାପାଖି ମାସରେ 2 ମାସ ହେଇଗଲାଣି, କିନ୍ତୁ ଆମକୁ ଏଇ ଯୋଉ ଆଡସେନ୍ସ ପିନ୍ ଆସୁନାହିଁ। ତ କଣ ପାଇଁ ଆସୁନାହିଁ, ଆପଣ ନିହାତି ଭିଡ଼ିଓରେ ଜଣାନ୍ତୁ। ଦେଖନ୍ତୁ, ଆପଣ ଯୋଉ ଆଡସେନ୍ସ ପିନ୍ ଆପ୍ଲାଏ କରୁଛନ୍ତି, ତାର ଦୁଇଟି ତରିକା ରହିଛି ଆପଣଙ୍କୁ ଆପ୍ଲାଏ କରିବାର। ଗୋଟେ ରହିଲା, ଗୋଟେ ନ୍ୟୁ ଅପଡେଟ୍ ଆସିଛି ଆଡସେନ୍ସ ପିନ୍କୁ ନେଇକି, ଗୋଟେ ନ୍ୟୁ ଅପଡେଟ୍ ଆସିଯାଇଛି। ଯଦି ଆପଣ ନ୍ୟୁ ଅପଡେଟ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯୋଉ ଆଡସେନ୍ସ ପିନ୍ ଆପଣଙ୍କୁ ଆସିବ ନାହିଁ। ଆଉ ଗୋଟେ ସେକେଣ୍ଡ ତରିକାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଆଡସେନ୍ସ ପିନ୍ ଆସିବ। ତ ଆପଣ ଯଦି ନ୍ୟୁ ତରିକାରେ ଆପ୍ଲାଏ କରୁଛନ୍ତି, ତାହେଲେ କ'ଣ ହବ ନା ଆପଣ ଆଇଡେଣ୍ଟି କାର୍ଡକୁ ଖାଲି ଫଟୋ ଉଠେଇଦେବେ। ଫଟୋ ଉଠେଇ ଦେଇକି ଆପଣ ଅପଲୋଡ କରିଦେବେ। ଅପଲୋଡ କରିସାରିବା ପରେ ଆପଣଙ୍କର ନିଜର ଫଟୋ ମାଗିବ, ତ ଆପଣ ନିଜର ଫଟୋ ଦେଇଥିବେ। ତାହେଲେ ଏଇଟା ହଉଛି କ'ଣ ନା ଏଇଟା ନ୍ୟୁ ଅପଡେଟ୍, ଏଇଟା ହଉଛି ଆଡସେନ୍ସ ଆକାଉଣ୍ଟର, ଏଇଟା ହଉଛି ନ୍ୟୁ ଅପଡେଟ୍ ଆସିଛି। ଆପଣଙ୍କୁ ଆଉ ପିନ୍ର ଆବଶ୍ୟକ ପଡ଼ିବ ନାହିଁ। ଆପଣ I card verification କରିଦେଲେ, ତାପରେ ଆପଣ ଫେସ୍ ଭେରିଫିକେସନ କରିଦେଲେ, ଆପଣଙ୍କୁ ଆଉ ଆଡ୍ରେସ ଭେରିଫିକେସନ ଆବଶ୍ୟକ ନାହିଁ। ଯଦି ଆପଣ ଓଲ୍ଡ ମେଥଡ ଯଦି ଆପଣ ଏଇ ଯୋଉ ଆଡସେନ୍ସ ପିନ୍ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଆଡ୍ରେସ ଭେରିଫିକେସନ ଆବଶ୍ୟକ ରହିଛି। ଆପଣ ଆଇଡେଣ୍ଟି ଭେରିଫିକେସନ କରିଦେବେ। ଆଇଡେଣ୍ଟି ଭେରିଫିକେସନ କରିବାର ଗୋଟିଏ ଦିନ ପରେ ଆପଣଙ୍କୁ ଏଇ ଯୋଉ ଲେଟର ଆପଣଙ୍କ ଘରକୁ ସେଣ୍ଡ କରିଦିଆଯିବ। ତାପରେ ଆପଣଙ୍କର କ'ଣ ହବ ନା ସେଠି ଆଡ୍ରେସ ଭେରିଫିକେସନ ପାଇଁ ଗୋଟେ ଅପସନ ଆସିବ। ତାପରେ ଏଇ ଯୋଉ ପିନ୍କୁ ଆପଣ କ'ଣ କରିବେ ନା ସେ ଯୋଉ ଆଡ୍ରେସ ଭେରିଫିକେସନ ଜାଗାରେ ଏଇ ଯୋଉ ପିନ୍କୁ ଆପଣ ସେଠି ପୁଟ୍ କରିଦେଲେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ ସକ୍ସେସଫୁଲ ହେଇଯିବ, ଆଡ୍ରେସ ଭେରିଫିକେସନ ସକ୍ସେସଫୁଲ ହେଇଯିବ। କିନ୍ତୁ ଆପଣ ଯଦି ନ୍ୟୁ ଅପଡେଟରେ ଆଡସେନ୍ସ ଆକାଉଣ୍ଟକୁ ଭେରିଫିକେସନ କରୁଛନ୍ତି, ତାହେଲେ କେବଳ I card ଦରକାର ଏବଂ ଆପଣଙ୍କର ଫେସ୍ ଦରକାର। ଆପଣଙ୍କୁ ଆଉ ଏଇ ଯୋଉ ଆଡ୍ରେସ ଭେରିଫିକେସନ ଆବଶ୍ୟକ ନାହିଁ କିମ୍ବା ଏଇ ଯୋଉ ପିନ୍ ଆଉ ଆପଣଙ୍କୁ ଆବଶ୍ୟକ ନାହିଁ। ତାପରେ କ୍ୱେଶ୍ଚନ ଥିଲା କି ଭାଇ, ଆମର ଯୋଉ ଆଡସେନ୍ସ ଆକାଉଣ୍ଟରେ ଆମର ଆଡ୍ରେସ ଭେରିଫିକେସନ କରିସାରିବା ପରେ କିମ୍ବା ଆମର ଯୋଉ ଆଇଡେଣ୍ଟି ଭେରିଫିକେସନ କରିସାରିବା ପରେ କିମ୍ବା ଆମର ଯୋଉ ପିନ୍ ଭେରିଫିକେସନ କରିସାରିବା ପରେ ତାପରେ ନେକ୍ସଟ ଷ୍ଟେପ୍ ୟୁଟ୍ୟୁବରେ କ'ଣ ରହିବ? ଦେଖନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ ନା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ। ଆଉ ରହିଛି ଗୋଟେ କ'ଣ ନା ଆପଣଙ୍କୁ ୟୁଏକ୍ସ ଟ୍ୟାକ୍ସ ଫର୍ମ ଭରିବାକୁ ପଡ଼ିବ। ମୋର ସବୁ ଭିଡ଼ିଓ ମୁଁ ଭିଡ଼ିଓରେ ଅଲରେଡି କରିସାରିଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ନହେଲେ ଏଣ୍ଡ ସ୍କ୍ରିନରେ ଆପଣ ପାଇଯିବେ, ନହେଲେ ମୋ ଡେସ୍କ୍ରିପସନ ବକ୍ସରେ ଆପଣ ସେ ଯୋଉ ନେକ୍ସଟ ଭିଡ଼ିଓ ସବୁ ଆପଣ ପାଇଯିବେ। ୟୁଏକ୍ସ ଟ୍ୟାକ୍ସ ଫର୍ମ ଭରିଦେବେ, ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ବ୍ୟାଙ୍କ ଡିଟେଲ୍ସ ଦେଇସାରିବା ପରେ ପ୍ରତ୍ୟେକ ମାସ ଆପଣଙ୍କର 21 ତାରିଖରୁ 25 ତାରିଖ ଭିତରେ ଆପଣଙ୍କର କ'ଣ ହବ ନା ଆପଣଙ୍କର ୟୁଟ୍ୟୁବରେ ଯାହା ବି ଆପଣ ଇନକମ୍ କରିଥିବେ, ସେଇଟା ଆପଣଙ୍କର ଏ ବ୍ୟାଙ୍କ ଆକାଉଣ୍ଟରେ ଚଢିଯିବ। 1 ତାରିଖ ଦିନ ଆପଣଙ୍କର ଗୁଗୁଲ ଆକାଉଣ୍ଟକୁ ପଳେଇ ଆସିବ। ୟୁଟ୍ୟୁବରେ ଆପଣ ଯାହା ବି ଇନକମ୍ କରିଥିବେ, 1 ତାରିଖ ଦିନ କ'ଣ ହବ ନା ଗୁଗୁଲ ଆକାଉଣ୍ଟକୁ ସେଣ୍ଡ କରିଦିଆଯିବ। ଏଇ ଯୋଉ ଆଡସେନ୍ସ ଆକାଉଣ୍ଟକୁ ସେଣ୍ଡ କରିଦିଆଯିବ, ଆଡସେନ୍ସ ଆକାଉଣ୍ଟରେ ଆପଣଙ୍କୁ କେତେ ତାରିଖ ଶୋ ହବ? 7 ତାରିଖରୁ 12 ତାରିଖ ଭିତରେ ଆଡସେନ୍ସ ଆକାଉଣ୍ଟରେ ଆପଣ ଯେତେ ବି ଇନକମ୍ କରିଥିବେ, ସେଇଟା ଶୋ ହବ। ଯେତେବେଳେ ଆପଣଙ୍କର $100 କମ୍ପ୍ଲିଟ୍ ହେଇଯିବ, $100 କମ୍ପ୍ଲିଟ୍ ହେଇଯିବା ମାତ୍ରେ ସେ 2 ମାସ ଲାଗୁ, 3 ମାସ ଲାଗୁ, 4 ମାସ ଲାଗୁ, ଯେତେ ମାସ ବି ଲାଗୁ, $100 ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାପରେ କ'ଣ ହବ ନା 21 ତାରିଖରୁ 25 ତାରିଖ ଭିତରେ ବ୍ୟାଙ୍କ ଆପଣ ଲିଙ୍କ କରିଥିବେ, ସେଇ ଆକାଉଣ୍ଟକୁ ଆପଣଙ୍କର ଯାହା ବି ପେମେଣ୍ଟ ହେଇଥିବ, ସେଟା କ'ଣ ହବ ନା ଆପଣଙ୍କୁ ସେଣ୍ଡ କରିଦିଆଯିବ। ଆଡସେନ୍ସ ଆପଣ ଆଉ କିଛି ବି କ୍ୱେଶ୍ଚନ ଆପଣଙ୍କର ମନରେ ଅଛି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କରିବେ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।